ନିଜେ ଗୋଟା ରୋଗ, ତୁ କ'ଣ ରୋଗ ପାଇଁ ଔଷଧ ଦେବୁ? ଏବେ ତୋ ନାଁ କ'ଣ?
ସାର୍, ମୋ ନାଁ ହେଉଛି ଗନ୍ଧିଆ ବାରିକ।
ଗନ୍ଧିଆ ବାରିକ?
ଗନ୍ଧିଆ ବାରିକ। ମୋତେ କିଏ ଡାକେ ଗନ୍ଧିଆ, କିଏ ଗନ୍ଧି, କିଏ ଗନ୍ଧ।
ଆବେ, ତୋ ସାର୍ଟିଫିକେଟରେ ତୋ ନାଁଟା କ'ଣ?
ସାର୍ଟିଫିକେଟରେ ମୋ ନାଁ ହେଉଛି ଗନ୍ଧମାର୍ଦ୍ଦନ ବାରିକ। ସାର୍, ଆପଣ ଟିକେ ମୁଣ୍ଡ ଟିକେ ଦେଖିଲେ, ଆପଣଙ୍କର ଚୁଟି ଉପୁଡ଼ୁଛି, ଅଳ୍ପ ବୟସରୁ ଆପଣଙ୍କର ବାର୍ଦ୍ଧକ୍ୟ ଆସିଯାଉଛି। ଆପଣଙ୍କ ଘରେ ଆପଣଙ୍କୁ ଦାଦା ବଦଳରେ ଜେଜ, ଜେଜ ଜେଜରୁ ବଡ଼ାପା, ଏଇସବୁ ବିଭିନ୍ନ ପ୍ରକାର ଡାକ ଡାକୁଛନ୍ତି, ଭାଇ ଡାକ କେହି ଡାକୁନାହାନ୍ତି। ସେଥିପାଇଁ ଆସିଗଲା ମାଡ୍ରାସର ନାମୀ ଦାମୀ କମ୍ପାନୀ ଦ୍ୱାରା ମା ଅଷ୍ଟେଶ୍ୱରୀ ମେଡ଼ିସିନ।
ଅଫିସଟାକୁ ଭାବିଛୁ ବାଦାମବାଡ଼ି ବସଷ୍ଟାଣ୍ଡ?
ଆପଣଙ୍କର କଥା କଥା କେ ହାତ ଉଠୁଛି।
ଯାହା ପଚାରୁଛି କହ।
ଜାଗା ଅଜାଗା ମାନୁନାହାନ୍ତି, ଲୋକଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ଆପଣଙ୍କର ମନରେ କ୍ରୋଧ ଆସିଯାଉଛି। ଆପଣ ବ୍ୟବହାର କରନ୍ତୁ ମା ଅଷ୍ଟେଶ୍ୱରୀ।
ତୋତେ ଯାହା ପଚାରୁଛି କହ। ଲୋକଙ୍କୁ ଠକିବା ହଉଛି ତୋର କାମ।
ସାର୍, ମୁଁ ଲୋକଙ୍କୁ ଠକେ ନା।
ଆଉ?
ସାର୍, ସତ କହୁଛି, କିଛି ଲୋକ ମାନେ ଲୋକମାନଙ୍କର ଉପକାର ମୁଁ କରେ। ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ୁଛନ୍ତି, ତାଙ୍କୁ କିଏ ସାହାଯ୍ୟ କରିବ? ଗୋଟେ ଲୋକ ବାହା ହେଇପାରୁନି, ତାର ବାର୍ଦ୍ଧକ୍ୟ ଆସିଯାଉଛି, ମାନେ କମ୍ ବୟସରୁ ବାର୍ଦ୍ଧକ୍ୟ ଆସୁଛି। ଆପଣ ଦେଖିଥିବେ ଅମିତାଭ ବଚ୍ଚନ ଗୋଟେ ସିନେମା ପା ସିନେମା, ସେ ଦେଖନି ସେ କେମିତି ଦେଖାଯାଉଛି ସେ।
ଆଚ୍ଛା, ମାନେ ଲୋକ ବାହା ହେଇପାରୁନାହାନ୍ତି ବୋଲି ତୁ ସେଥିପାଇଁ ଔଷଧ ଦେଇକି ବାହାଘର କରିଦେବୁ?
ଲୋକମାନଙ୍କର ଦାନ୍ତ ଗନ୍ଧ ହେଉଛି। ଭାଇ, ତୁ ବିଶ୍ୱାସ କରିବୁନି, ଗୋଟେ ଲୋକ ଥରେ ଆଇଥିଲା, ଖାଲି ଭାଇ ଡାକିଦେଲା, ମୋ ପେଟରୁ 6 କଂସା ଭାତ ଗଳି ବାହାରି ପଡ଼ିଲା। ମାନେ ଏମିତି ପାଟି ଗନ୍ଧଉଥିଲା ଯେମିତି ମ୍ୟୁନିସିପାଲିଟି ଡ୍ରେନ୍।
ଆବେ, ରୋଗ ପାଇଁ ଏତେ ସାଇକ୍ଲୋ ଯେ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଏତେ ମେଡିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ଲୋକ ସେଠିକି ନ ଯାଇକିରି ତୋ ପାଖକୁ ଫୁଟପାଥରୁ ଯାଇକିରି ଔଷଧ ଆଣିବେ। ତୁ ସେଥିରେ ଲୋକଙ୍କର ପିଲା ଛୁଆ କରେଇଦେବୁ, ଚୁଟି ଉପୁଡ଼ିଲେ ବନ୍ଦ କରେଇଦେବୁ, ପାଟିରୁ ଗନ୍ଧ ବାହାର କରିଦେବୁ, ସବୁ କାମ କରିଦେବୁ।
ଆପଣ ସାର୍ ଦେଖନ୍ତୁ, ଆପଣ କହୁଛନ୍ତି ମାନେ ଫୁଟପାଥର। ଆପଣ ଗୋଟେ ଡ୍ରେସ୍ କିଣୁଛନ୍ତି ସୋରୁମରୁ, ସେଇ ଟାଇପ୍ର ଗୋଟେ ଡ୍ରେସ୍ କିଣନ୍ତୁ ମାନେ ଫୁଟପାଥରୁ, ଏକା ମାନେ ରେଟ୍ ବରଂ ଫୁଟପାଥରେ କମ୍ ଆସିବ, ସେଟା ସୋରୁମ୍ ଭିତରେ ଅଧିକା ଆସିବ। କିନ୍ତୁ ଭାଇ, ଜିନିଷ ଭଲ ପଡ଼ିବ ଫୁଟପାଥର। ଆରେ, ପିନ୍ଧିକି ତାକୁ ଫୋପାଡ଼ିବା କଥା ସେଇ
ଗୋଟେ ମିନିଟ୍ ମ୍ୟାଡ଼ାମ, ଆପଣଙ୍କୁ ମୁଁ ପଚାରୁଛି।
କିଏ କିଏ ଓ।
ବସନ୍ତୁ। କେତେବେଳେ ଆସିଲେ ଆପଣ ଅଫିସ? ଏବେ କେତେଟା ଟାଇମ୍ ହେଲାଣି?
ଅଫିସ ଠିକ ଟାଇମରେ ଆସିପାରୁନାହାନ୍ତି।
ରୁହନ୍ତୁ, ପାଟି କରନ୍ତୁନି। କେତେବେଳେ ଆସିଲେ ଆପଣ?
ସରି ସାର୍, ମୋର ସେପଟେ କାମ ଥିଲା ତ।
ଦେଖନ୍ତୁ, ଇଏ ସବୁ କେସ୍ ଇନଭେଷ୍ଟିଗେଟ୍ କଲାବେଳେ ବହୁତ ପ୍ରେସର ହୁଏ, ହେଲା କି? ଆପଣଙ୍କୁ ବାରମ୍ବାର କହିଛି ଅଫିସ ଟାଇମଲି ଆସିବେ, ଆଉ ଏମିତି ଭୁଲ କରିବେନି।
ଆପଣ ଅବଶ୍ୟ ଶୁଣନ୍ତୁ, ଆପଣ ଅଫିସ ଠିକ ଟାଇମରେ ଆସିପାରୁନାହାନ୍ତି, ଆପଣଙ୍କର ଅସୁବିଧା ହେଉଛି, ଚାରିଆଡ଼େ ଗାଳି ଗୁଲଜ ଖାଉଛନ୍ତି, ଠିକ ସମୟରେ ପହଞ୍ଚି ପାରୁନାହାନ୍ତି, ଆପଣଙ୍କର ବୁଦ୍ଧିର ଶକ୍ତି କମିଯାଇଛି।
ବସନ୍ତୁ ଚୁପଚାପ।
ସେଥିପାଇଁ ଷ୍ଟ୍ରାବଲିଆ ବୋଲି ଗୋଟା ମେଡିସିନ ଅଛି, ମା ଅଷ୍ଟେଶ୍ୱରୀ କମ୍ପାନୀ ଯୋଗେଇ ଦେବ, ଯାହାକୁ ଖାଇବା ଦ୍ୱାରା ଆପଣ ଉଚିତ ସମୟରେ ଉଠିବେ, କାମ କରିବେ, ସମସ୍ତଙ୍କ ସହିତ ଆପଣଙ୍କର ସୁସମ୍ପର୍କ ଜାତ
ବେଶୀ ବକ ନା, ପାଟି ବନ୍ଦ କର।
ତୋ ମୁଣ୍ଡ ଖରାପ ହେଇଯାଇଛି, ଗୋଟେ ମାଡ଼ ଖା, ଆମ ସିଆଇଡି କମ୍ପାନୀରୁ ଗୋଟେ ମାଡ଼ ଖା, ତୋ ମୁଣ୍ଡ ଠିକ ହେଇଯିବ, ବୁଝିଲୁ? ଇଡିଏଟ୍।
ମୁଁ ଯାହା ଲେଡିଜ ନୁହଁ, ତୋ ଉପରେ ଆହୁରି ଛୋଟ ଛୋଟ ଲେଡିଜ ହାତ ଉଠେଇବା କଥା।
ଗୋଟେ ଲେଡିଜ ମୋର ହାତ ଉଠଉଛି।
ତୁ ହଉଛୁ ଏ ସମାଜ ପାଇଁ ଗୋଟେ କଳଙ୍କ। ଔଷଧ ନାଁରେ ବିଭିନ୍ନ ଆଡ଼ୁ ସାଡ଼ୁ ଚେରମୂଳି ଗଛ, ଅନାମନା ପାଣି ଏସବୁ ବିକିକିରି ଲୋକଙ୍କ ପାଖରୁ ପଇସା ନେଉଛୁ।
ତୁ ତ ଗାଁରେ ବ୍ୟବସାୟ କରିପାରିଥାନ୍ତୁ, ଏ କଟକ ସହରରେ ବ୍ୟବସାୟ କରିବା ପାଇଁ କାହିଁକି ଚିନ୍ତା କଲୁ?
କଟକ ହେଉଛି ଗୋଟେ ଏମିତି ଜାଗା, ଆପଣ ଯୋଉ ଜାଗାରେ ଆପଣ ଗୋଟେ ପଥର, ଗୋଡ଼ି, ମାଟି, ଧୂଳି ବିକିଲେ ବି ଆପଣଙ୍କଠୁ ଲୋକମାନେ ନେଇଯିବେ ସୁଲଭ ମୂଲ୍ୟରେ। ତେଣୁ ଆପଣ ବିଶ୍ୱାସ କରିବନି ସାର୍, କଟକରେ ଥରେ ମୁଁ ମାନେ ପିଲାବେଳୁ ମୁଁ ଏଇଟା ବିକି ବିକି ଆଉଛି, ଥରେ ଜଣକୁ ବିକିଛି, ସିଏ ପାଟିରେ ଖାଇବ କ'ଣ, ମୋତେ କହିଲା ମୁଁ ପେଟରେ ଖାଇବି, ମୋତେ ମେଡ଼ିସିନ ଦେ।